ବୋଇଲେ ନାଇଁ ବୋଇଲେ।
ଆଜ୍ଞା ପ୍ରଶ୍ନ ପଚାରିଛନ୍, ପଢି ଦିଅ ଟିକେ, ତାପରେ ଗୀତ ଗାଇବ।
ଏ ବଡି, ଏକ ଚକେ ରଥ ଚଲୁଥିଲା, ବେଣୀ ଚକେ ରଥ ନ ଚଲିଲା।
ଏକ ଚକେ ରଥ ଚଲୁଥିଲା, ବେନି ଚକେ ରଥ ନ ଚଲିଲା।
ଏ ବନି।
2 ନମ୍ବର ଦିଅ, ପଢିଦେବି।
2 ନମ୍ବର ହେଲା, ଅବନ୍ଧା ବନ୍ଧରେ ପାଣି ପୁରିଥିଲା।
ବାନ୍ଧିଦେଲେ ବନ୍ଧ ଶୁଖିଗଲା।
ଏ ନନି। ତାପରେ ଏକ ଚକେ ରଥ ଚଲୁଥିଲା, ବେନି ଚକେ, ଏକ ଚକେ ରଥ ଚଲୁଥିଲା ବୋଲେ କହିଦେମା କଥା ମାଧ୍ୟମରେ ଆଜ୍ଞା ମାନଙ୍କୁ। ଏ ନନି, ଏକ ଚକେ ରଥ ଚଲୁଥିଲା ବୋଲେ ଗୁଟେ ମାର ବାପା, ଗୁଟେ ମା ବାପାର ଗୁଟେ ପିଲାଟେ ଜନ୍ମ କରୁଛନ୍। ଗୁଟେ ମା ବାପା ଗୁଟେ ପିଲା ଜନ୍ମ କରୁଛନ୍। ସେମାନେ ମା ବାପା ଯେତେବେଲେ 1ରୁ 25 ବର୍ଷ, 30 ବର୍ଷ ବିହା କରବାର ତକ୍ ସେମାନେ ଯାହି ମା ବାପା ବର୍ଗୁଥିଲେ, ଯେନ୍ କାମ କରୁଥିଲେ ଗଲା, ସେ ବାବୁ କରୁଥିଲା।
ହଁ, ହଁ।
ଏକ ଚକେ ରଥ ଚଲୁଥିଲା। ସେ ଏକଲା ଥିଲା ବୋଲିକରି ମା ବାପାର କଥା ମାନିକରି ଚଲୁଥିଲା।
ହଁ, ହଁ।
ଯେତେବେଲେ ତାହାକେ ବଡ଼ ହେଇକରି ପୁଷି ପାଳିକରି ବଡ଼ କରିଦେଲା, ବଡ଼ ହେଇଗଲା, ତାହାକେ ଆନିକରି ଆମେ ଗୁଟେ ଝିଅଟେ ବାହା କରିଦେଲା। ଏ ବନି, ବିହା କରିଦେଲା କି?
ହଁ।
ତାଙ୍କର ବେନି ଚକ ହେଇଗଲା।
ବେନି ଚକ ହେଇଗଲା।
ବେନି ଚକେ ରଥ ନ ଚଲିଲା। ଯେତେ ମା ବାପାର କଥା ଆର୍ ବିଲକୁଲ ନା ଶୁଣିଲା, ସେ ମାଝିର ଫାନ୍ଦେ ପଡ଼ିଗଲା।
ହଏ, ହଏ।
ଆମର ଜାଲ ଆଜ୍ଞା ଗଲା ବୁଝାସନ୍ ହେ କଥା। ଏ ବନି, ଏକ ଚକେ ରଥ ଚଲୁଥିଲା, ବେନି ଚକେ ରଥ ନ ଚଲିଲା। ଗୁଟେ ପିଲା ନାଇଁ ବିହା ହେଇଥିବାର ଆଗରୁ ମା ବାପାର କଥା ସବୁବେଲେ ମାନିକରି ଚଲୁଥାସନ୍।
ମାନୁଥିବେ।
ହେଲେ ଗୁଟେ ଝିଅଟେ ଆନିକରି ବିହା କରିଦେଲେ ମା ବାପାର କଥା ନାଇଁ ମାନନ୍। ତେଣୁକରି ଏକ ଚକେ ରଥ ଚଲୁଥିଲା, ବେନି ଚକେ ରଥ ନ ଚଲିଲା।
ନ ଚଲିଲା।
ଏ ବନି, ଆର୍ ଗୁଟେ ଅବନ୍ଧା ବନ୍ଧରେ ପାଣି ପୁରିଥିଲା, ବନ୍ଧ ବାନ୍ଧି ଦେଲେ ବନ୍ଧ ଏ ବନି, ଏଟା ହଉଛେ ଅବନ୍ଧା ବନ୍ଧଟି, ଏହି ଦେହ ଗୋଟି ପାଣି ବିନ୍ଦୁଟି ଅଟଇ ବ୍ରହ୍ମ।
ଶୁଖିଗଲା। ବ୍ରହ୍ମ।
ଏହି ବିନ୍ଦୁ ଶୁଖିଗଲେ ଇ ଜୀବନ ରହଇ ଅନ୍ୟ ଘଟେ ଯାଇ ଖୋଜେ ପିଣ୍ଡ।
ପିଣ୍ଡ।
ଏ ବନି, ଅବନ୍ଧା ବନ୍ଧଟେ ହଉଛେ ଇ ଦେହ ଗୋଟି।
ହେଲା ଗୋ, ହେଲା।
ଇ ଦେହ ହଉଛେ ଅବନ୍ଧା ବନ୍ଧ, ଇ ବନ୍ଧର ବନ୍ଧା ନାହିଁ। ଏ ବନି, ଇ ପାଣି ଯେତେବେଲେ ବାନ୍ଧି ଦେଲେ, ଇ ନିଶ୍ୱାସଟା ଯେନ୍ ଆମର ଆସୁଛେ ଯାଉଛେ, ଇଟା ବନ୍ଦ ହେଇଗଲା, ବନ୍ଧ ବାନ୍ଧି ହେଇଗଲା, ବାନ୍ଧି ହେଇଗଲା, ଆଉ ଜୀବ ରହିବ ନାହିଁ ଲୋ ବନି।
ହଁ, ହଁ।
ସେ ଜୀବ ଚାଲିଯିବ।
ହଏ, ହଏ।
ଆମେ ଯାହା ଯାଇଥିଲା ଆଜ୍ଞା ମାନଙ୍କୁ ବହୁତ କହିଦେଲା। ଏ ବନି, ହେଲେ କାଁ ବୋଇଲେ ମାମୁରେ ନାଇଁ ଡାକ ଶୁନଲେ ବୋଇଲେ।
ହଏ, ହଏ। ଟିକେ ଅନେକ ଡାକ।
ଏ ବନି।
ଆଜ୍ଞା। ମୁଇଁ କହିଦେମି କାଣା ଅଛି। ଆଜ୍ଞା ଶୁଣ ଶୁଣ ଏ ସାଧୁ ଜନ, ଆର୍ ଦେଇ କରି ମୁହନ। ଆଜ୍ଞା ପ୍ରଶ୍ନ ଏକ ପଚାରିଲ, ହେ ଆଜି କହିବୁ ବହନ। ଆଜ୍ଞା ଅତି ମୂର୍ଖ ଆଜ୍ଞା ଆମେ, ଏ ଆମକୁ ଶାସ୍ତ୍ର ଜଣା ନାହିଁ। ଆର୍ ଅତି ମୂର୍ଖ ଆଜ୍ଞା ଆମକୁ ଆର୍ ଶାସ୍ତ୍ର ଜଣା ନାହିଁ। ଆର୍ ଦୋଷା ଦୋଷ ଥିଲେ ଆଜ୍ଞା ଆମକୁ କ୍ଷମା ଦେବେ ଭାଇ। ଆଜ୍ଞା ଗୁରୁ ଆମର ବିପିନ ଜାଲ, ହେ ଯାହା ଦେଇଅଛନ୍ ଶିକ୍ଷା। ବର୍ଷ ବର୍ଷ ଧରି ଆଜ୍ଞା ଆମେ ଶିକ୍ଷା କଲୁ ଭିକ୍ଷା। ହେ ଆଜ୍ଞା ବର୍ଷ ବର୍ଷ ଧରି ଆଜ୍ଞା ଆମେ ଶିକ୍ଷା କଲୁ ଭିକ୍ଷା। ହେଲେ ଗୁଟେ କଥା, ଆମର ରାଧା ବାଣୀ ବାହାରିଛୁଁ ଆଜ୍ଞା, କୃଷ୍ଣ ରୂପେ ବିପିନ ଜାଲ ଆଜ୍ଞା ଆସିବେ ଏଠାକୁ।
କୃଷ୍ଣ ରୁଲେ ବିପିନ ଜାଲ ଆଜ୍ଞା ଆସିବେ ଏଠାକୁ। ଆଗ ଯେତେ ପ୍ରଶ୍ନ ପଚରାବାର ଅଛେ, ହେ ଆଜ୍ଞା, ଯେତେ ପ୍ରଶ୍ନ ପଚାରିବେ, ହେ ପଚାରିବେ ଯେ ତାହାଙ୍କୁ। ଆଜ୍ଞା, 15 ବର୍ଷ ହେଲା ଦଣ୍ଡ ନାଚିଲେନ, ଆମେ 2-4 ବର୍ଷ ହଉଛେ ନାଚିଛୁଁ। ଆଜ୍ଞା ମାନେ, ଆଜ୍ଞା ଦୋଷା ଦୋଷ ଥିଲେ ଆଜ୍ଞା, ହେ ଆଜ୍ଞା କ୍ଷମା କରିଦେବୁ। ଆର୍ ଜ୍ଞାନ ଶାସ୍ତ୍ର ଜଣା ନାହିଁ। ଆଜ୍ଞା, ଯେନ୍ ଗୀତ ଦି ପଦ ଦେଇଛନ୍, ଘୁସି ଘୁସି ଗାଉଛୁଁ, ଆର୍ କାଣା ଜାନମୁ? ଆମର କୁଟୁମ ବାଟୁମର ଦିନ ପଲଉଛେ। ଇଏ ତରଭୁଜା କରିଛେ, ମୁଇଁ ଇଟା ଗଡ଼ଉଛେ, ସେଥିରେ ଦିନଟା ଆମର ପଲଉଛେ। ହଁ ଆଜ୍ଞା, ଆମେ ନାଇଁ ଜାନି ପ୍ରଭୁ।
ଯେ ହେଟା ନାଇଁ ହେଲା, ହେଟା ନାଇଁ ହେଲା ବୋଲେ ଅଲଗା ମିତିରେ ଆଜ୍ଞା କହେବେ। 2 ନମ୍ବରଟା ହେଲା ଯେ ଅବନ୍ଧା ବନ୍ଧଟି ଏହି ଦେହ ଗୋଟି ପାଣି ବିନ୍ଦୁଟି ଅଟେ ବ୍ରହ୍ମ। ହେଟା ହେଲା ତ? ହଁ। ପହଲାଟା ଆଜ୍ଞା ହେଲେ ବୁଝେଇଦେବେ ଏ ବନି। ତାହେଲେ ଗୋଟେ କଥା ଧରିଥା। ଏ ବନି, ଜଞ୍ଜାଳ ଜାଳ ରୂପେଣಂ କାଳ ରୂପେଣಂ ଧୀବରା ସଂସାର ସିନ୍ଧୁ ରୂପେଣಂ ମୀନ ରୂପେଣಂ। ଏ ରାନୀ, ଏହି ସଂସାର ସାଗର ମୁକ୍ତି ପାଇବା ଲାଗି ହେଲେ ସେଇ ପ୍ରଭୁଙ୍କର ନାମ ନୌକାକେ ଧରି କରି ଏହି ଭବରୂପକ ସିନ୍ଧୁରୁ ଆମେ ପାର ହେବାକୁ ପଡବା।
ଟିକେ ଭଲ କରି, ହଁ।
ହେଲେ କେନ୍ତା କରି ପାର ହେମା ଜାନିଛ? ଏ ବନି, କୃଷ୍ଣ ନାମ ଗୋଟି ବିଭୂତି କରିଣ, କୃଷ୍ଣ ନାମ କର
ଧ୍ୱନି।
କୃଷ୍ଣ ନାମ ଗୋଟି କଣ୍ଠେ କଣ୍ଠମାଳ, ହୃଦ ପଦ୍ମେ ଥାଅ ଘେନି। ହୃଦ ପଦ୍ମେ ଥାଅ ଘେନି ରେ ମାନସ, ହୃଦ ପଦ୍ମେ ଥାଅ ଘେନି। କୃଷ୍ଣ ନାମ ଗୋଟି ବିଭୂତି କରିଣ, କୃଷ୍ଣ ନାମ କର ଧ୍ୱନି। ଏ ବନି, କୃଷ୍ଣ ନାମ କର ଧ୍ୱନି ରେ ପାଗଳା, କୃଷ୍ଣ ନାମ କର ଧ୍ୱନି। କୃଷ୍ଣ ନାମ ଗୋଟି ବିଭୂତି କରିଣ, କୃଷ୍ଣ ନାମ କର ଧ୍ୱନି। କୃଷ୍ଣ ନାମ କର ଧ୍ୱନି ରେ ମାନସ।
ରାଧେ।
କୃଷ୍ଣ ନାମ କର ଧ୍ୱନି।
ରାଧେ, ରାଧେ।
କୃଷ୍ଣ ନାମ କର ଧ୍ୱନି କୃଷ୍ଣ ନାମ କର
ରେ ପାଗଳା। ଧ୍ୱନି।
ଏ ବନି। ହଁ। କୃଷ୍ଣ ନାମ ଗୋଟି ବିଭୂତି କରିଣ, କୃଷ୍ଣ ନାମ କର ଧ୍ୱନି।
ଧ୍ୱନି।
କୃଷ୍ଣ ନାମ ଗୋଟି କଣ୍ଠେ କଣ୍ଠମାଳ, ହୃଦ ଏ ବନି।
ପଦ୍ମେ ଥାଅ ଘେନି।
ଏହି କଳିଯୁଗରୁ ପାପୀ ଜନ୍ମରୁ ମୁକ୍ତି ନେବା ଲାଗି ଚାହୁଁଛ ବୋଇଲେ, ହେ କୃଷ୍ଣ ନାମ, ହେ ରାମ ନାମ, ହେ ହରି ନାମ ଗାୟନ କର ଯେ ଏହି କଳିଯୁଗରୁ ପାପୀ ଜନ୍ମରୁ କିଛି ଦିନ ହେଲେ ମୁକ୍ତି ପାଇବ।
ଚାହୁଁଛ ବୋଇଲେ। ହଏ, ହଏ, ହଏ।
ତେଣୁକରି ତାର ତଳି ପଦରେ କାଣା ଅଛି ଜାଣିଛ?
କାଣା ଅଛି?
କୃଷ୍ଣ ନାମ ଗୋଟି ମଦିରା କରିଣ, କୃଷ୍ଣ ନାମ କର ପାନ। କୃଷ୍ଣ ନାମ ଗୋଟି ଅଜପାରେ ଜପ, କୃଷ୍ଣ ନାମ ବ୍ରହ୍ମ ଜ୍ଞାନ। କୃଷ୍ଣ ନାମ ବ୍ରହ୍ମ ଜ୍ଞାନ ରେ ପାଗଳା, କୃଷ୍ଣ ନାମ ବ୍ରହ୍ମ ଜ୍ଞାନ। କୃଷ୍ଣ ନାମ ଗୋଟି ମଦିରା କରିଣ, କୃଷ୍ଣ ନାମ କର ପାନ। ଏ ବନି।
ହଁ, ହଁ।
କୃଷ୍ଣ ନାମ ଗୋଟି ମଦିରା କରିଣ, କୃଷ୍ଣ ନାମ କର ପାନ। କୃଷ୍ଣ ନାମ ଗୋଟି ଅଜପାରେ ଜପ କୃଷ୍ଣ। ହେ କୃଷ୍ଣ ନାଁକେ ଜପୁଥ। ହେ ରାମ ନାଁକେ ଭଜୁଥ।
ଭଜୁଥ।
ଯେ କଲି ଯୁଗରୁ ପାପୀ ଜନ୍ମରୁ କିଛି ଦିନ ହେଲେ ମୁକ୍ତି ପାଇବ।
ମୁକ୍ତି ପାଇବ।
ଏ ବନି।
ହଁ।
ତେଣୁକରି କେନ୍ତା କରି ପ୍ରଭୁଙ୍କର ନାଁକେ ନଉଥିବ ଜାନିଛ? ଏ ମନ ହରି ନାମ ଏକ ସାରରେ।
ଆର୍ ହରେ କୃଷ୍ଣ ହରେ ରାମ।
ଏ ମନ ଭଜୁଥା ତୁଇ ରାତି ଦିନରେ।
ଆର୍ ରାଧେ ଶ୍ୟାମ ରାଧେ ଶ୍ୟାମ।
ଏ ବନି, ଏ ମନ ହରି ନାମ ଏକ ସାରରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ତୁଇ ରାତି ଦିନରେ, ହରେ କୃଷ୍ଣ
ହରେ ରାମ।
ଏ ମନ ହରି ନାମ ଏକ ସାରରେ,
ହରେ କୃଷ୍ଣ ହରେ ରାମ।
ଭଜିଲେ ପାଏବୁ ରେ ଅଚଳ ଭକତି, ଭଜିଲେ ପାଏବୁ ରେ ଅଚଳ ଭକତି, ନ ଦଣ୍ଡିବ କାଳ ଯମରେ। ହରେ କୃଷ୍ଣ ହରେ ରାମ। ଏ ମନ ହରି ନାମ ଏକ ସାରରେ, ହରେ କୃଷ୍ଣ ହରେ ରାମ। ମୋର ମୂଢ଼ ମନ ହରେ କୃଷ୍ଣ ହରେ ରାମ, ମୋର ବାୟା ମନ ହରେ କୃଷ୍ଣ ହରେ ରାମ। ଏ ବନି, ହେଲେ ଗୋଟେ କଥା, ହେଲେ ପ୍ରଭୁଙ୍କର ନାଁକେ କେନ୍ତା କେ ନଉଥିମା ଜାନିଛ? ଇ ରାମ ଗଣ୍ଠି ଧନ କରି ତୋର ଜୀବନରେ ରହେବୁ ମୁକ୍ତି ଧାମ। ଜୀବନେ ମରଣେ ନାମ ସଂକୀର୍ତ୍ତନରେ ଦେଇଥିବୁ ତୋର ପ୍ରାଣ। ରାମ ଗଣ୍ଠି ଧନ କରି ତୋର ଜୀବନରେ ରହେବୁ ମୁକ୍ତି ଧାମ। ଜୀବନେ ମରଣେ ନାମ ସଂକୀର୍ତ୍ତନରେ ଦେଇଥିବୁ ତୋର ପ୍ରାଣ। ସେ ସିନା ଏକା ଜୀବନର ସଖା, ସେ ସିନା ଏକା ଜୀବନର ସଖା, ନ ଛୁଇଁବ କାଳ ଯମରେ। ହରେ କୃଷ୍ଣ ହରେ ରାମ। ଏ ମନ ହରି ନାମ ଏକ ସାରରେ।
ହରେ କୃଷ୍ଣ ହରେ ରାମ। ମୋର ମୂଢ଼ ମନ ହରେ କୃଷ୍ଣ ହରେ ରାମ। ମୋର ବାୟା ମନ ହରେ କୃଷ୍ଣ
ହରେ ରାମ। ଏ ବନି, ନା କାଁ ହଉଥିସ ବୋଲୁଛେ? ହେନ୍ତା ନାଇଁ ନ ବନି। ହେଲେ ହେ ପ୍ରଭୁଙ୍କର ନାଁକେ ଆଜିକାଲି ଆର୍ କିଏ ଧରୁଛେ? ଏ ବନି, ନାମର ମହିମା ସୀମାରୁ ଅସୀମାରେ କେ ପାରୁଛେ ନାମ ଧରି।
ସଂସାରରେ ସାର, ନାମ ଧରି ଯିମା ତରି। ନାମର ମହିମା ସୀମାରୁ ଅସୀମାରେ କେ ପାରୁଛେ ନାମ ଧରି। ହରି ନାମ ସିରେ ସଂସାରରେ ସାର, ନାମ ଧରି ଯିମା ତରି। ସେ ବିପିନ ବୋଲେ ନାମ ଭଜିଥିଲେ, ସେ ବିପିନ ବୋଲେ ନାମ ଭଜିଥିଲେ, ବୈକୁଣ୍ଠ ପାଇବୁ ସ୍ଥାନରେ। ହରେ କୃଷ୍ଣ ହରେ ରାମ, ଏ ମନ ହରି ନାମ ଏକା ସାରରେ। ହରେ କୃଷ୍ଣ ହରେ ରାମ, ମୋର ମୂଢ଼ ମନ ହରେ କୃଷ୍ଣ ହରେ ରାମ, ମୋର ବାୟା ମନ ହରେ କୃଷ୍ଣ ହରେ ରାମ। ଏ ବନି, ଏନ୍ତା ଗାଉଥିବା ପରେ
ନାଇଁ ନା, କିଛି ନାଇଁ, ସବୁଦିନଟା।
ଏ ବନି, ଗୋଟେ କଥା, ଆମର ସେଇ ପଣ୍ଡା ଆଜ୍ଞା, ସେଟା ଆମର ଗୁରୁ ଆଜ୍ଞା, ସେମାନେ ଆମକୁ 100 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍। ଆର୍ ସେଇ ଆଜ୍ଞାଙ୍କୁ, ସେଇ ଆମର ଗୁରୁ ଆଜ୍ଞାଙ୍କୁ ଆମେ କାଣା ଆଶୀର୍ବାଦ ଦେମା ଲୋ ନନୀ? ସେହି ପଣ୍ଡା ଆଜ୍ଞାଙ୍କର ଆଶୀର୍ବାଦ ଆମର ମୁଣ୍ଡ ଉପରେ ସଦା ସର୍ବଦା ଲାଗିକି ରହିଥାଉ ବୋଲେ ଆନନ୍ଦମୟ ସାଗରେ। ଏ ବନି, ହେଲେ ଗୋଟେ କଥା, ଏନ୍ତା ଯେତେ ଡାକ ଦେଲେ ଗଲା, ମହାପୁରୁ ଆମର ଡାକ ନାଇଁ ଶୁନନ୍। ଆରେ ମହାପୁରୁ ଆମର ଡାକ ଶୁନଲେ ଗଲା ଶୁନସନ୍, ନାଇଁ ଶୁନଲେ ଗଲା ଶୁନସନ୍, ଶୁନଲେ ଗଲା ଶୁନଲେ, ଆର୍ ନାଇଁ ଶୁନଲେ ଗଲା ଶୁନଲେ। ଆମେ ଚାଲ ଘରକେ ଯିମା। ଚାଲ ଲୋ ମୋର ଗେହ୍ଲେ ବନି, ମୋର ସୁରୁ ନନି, ମୋର କସି ଜନି, ଆମେ ଘରକେ ଯିମା, ଚାଲ ଲୋ। ହଁ, ଚାଲ ଘରକେ ଯିମା, ଚାଲ।
ଆଗୋ ନିନିର ବହୁ, ଆଗୋ ନିନିର ବହୁ।
ରଦି।
ନିନିର ବହୁ।
କାଁ ହେଲା ଗୋ ମୁମୁ? ମୁମୁ ବୋଲେ ମାମୁ?
ତୁମେ ନିନିର ବହୁ?
କିଏ ସେ?
ତୁମେ ନିନିର ବହୁ, ଏ?
ମୁଇଁ ଘରର ମାଲିକ ଗୋ।
ତୁମେ ସେ ଘରର ମାଲିକ?
ହଏ।
ସତେ ତୁମେ ଘରର ମାଲିକ?
ହଁ, ବିଚାର ତୋର ମୁଡ ଛୁଁ।
ଏ, ହେଟା ମୁଡ କି ଇଟା ମୁଡ? ତୁମେ ସେ ଚନ୍ଦ୍ରସେନାର, ହୁଁ, ହୁଁ।
ହଁ, ହଁ।
ସତେ?
ହଏ ଗୋ।
ସତେ ତାକର କନ୍ୟା?
ମା।
ତୁମେ ସତେ ତାକର କନ୍ୟା?
ହଏ ଗୋ।
ଚନ୍ଦ୍ରସେନାର କନ୍ୟା ତୁମେ?
କନ୍ୟା ମୁଇଁ ତାର।
ତୁମ ଠାନେ କିଛି କଥାବାର୍ତ୍ତା ନାଇଁ ନା, ତୁମର ବହୁକେ କହିଦବ ଯ।
ମୋର ବହୁକେ?
ହୁଁ।
କହିଦେମି।
ହେ?
ଡାକି ଦିଅ ବୋଲବା ଧରା।
ହେଟା ଡାକି ଦିଅ।
କହିଦିଅ ବୋଲଛ। ଭଲ ପାଉଛି, କହିଦେମି।
ହେ?
ଡାକି ଦିଅ ବୋଲ, କାଣା ପଚରାବୁ କାଁ?
ପଚରାବାର ଅଛି, ଡାକି ଦିଅ।
Take your question. ହେନ୍ତା ଡାକି ଦଉଛେଁ। ନା, ନା, ବହୁ, ବହୁ।
କାଁ ହେଲା ଲୋ ନନୀ? ଏ, ଏ, ଭାଇ, ଖାଇ ମାରିଦେଲା।
ବୁଢ଼ାବୁ କାଁ ମତେ?
ଆରେ ଭାଇ, ଖାଇ। ଆହା।
ମୋର୍ ବହୁ କାଁ ବୋଲୁଥିଲି?
ଦେଖ ତ ତମର କଥା ଯା।
ଏ, ଯା ତ ତୋର ଲେଖା ଦିଶୁଛେ ଯେ।
ହଁ, ହଁ, ହଁ।
ତୁମର ଭେନେଇ ଗୋ, ବହୁ।
ଏ ବା, ଏ ବା, ଛାଲ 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 କଣ?
ତୁମର ଭେନେଇ ହେ।
ଏ ବନି।
ଏ ତୋର ଲେଖା ଦିଶେ ରୋ। ଦେଖ, ତୋର ଲେଖା ଦାନ୍ତ, ତୋର ଲେଖା କାନ, ତୋର ଲେଖା ନାକ, ତୋର ଲେଖା ଜଙ୍ଘ, ତୋର ଲେଖା
ଭେନେଇ ବଲବୁ, ବହୁ ନୁହେଁ ସେ।
ତୁଇ ଗୁନ୍ଦଲେ ହଉଛୁ ବା ଧରା।
ଆହା, ଏ ବନି।
ଆଁ?
ଆଜ୍ଞା କେଡ଼େ ବଢ଼ିଆରେ ବଇଥିଲେ, ତମେ ହେନ୍ତା କେନ୍ତା କରସ?
ଏ, I am sorry. I am so sorry. Everything the not possible, I am sorry.
ଆମର ନନୀ ହେନ୍ତା ବାଉରିଟା ଟିକେ, ହେନ୍ତା ଖରାପ ନା ଭାବ, ହେଲା।
ମୁଇଁ ବାଉରିଟା ଗୋ, ମୋର୍ ବହୁ କବି କାକି ବୋଲେ।
ଏ ନନୀ, ଏ, ଆମେ ତ ଘରକେ ଯାଉଥିଲା। ଆର୍ ମୁଇଁ ତମର ଆଗ ଆଗ ରହୁଥିଲି, ଆର୍ ତମେ ମୋର ପଛେ ପଛେ ଯାଉଥିଲ।
ହଁ।
କାଁ ହେଲା ଫିରି ଆଇଲ ଆର୍ ମତେ ଡାକ ଦେଲ, କହ ନାଇଁ ଯେ।
ଏ, ସେ ମାମୁ ଘର ତମକୁ ଡାକୁଥିଲେ।
କେନ ମାମୁ ଡାକ ଦଉଛନ୍?
ଢୁଲିଆ ମାମୁ, ଢୁଲିଆ।
ଢୁଲିଆ ମାମୁ ବୋଲେ କେନ ଢୁଲିଆ ମାମୁ ଡାକ ଦଉଛନ୍?
ସେ ତହସିଲର ବା ଗୋ।
ଓ, ତହସିଲର ବା।
ହଁ, ସେ ବୋମା ନାଇଁ କାଁ, ବୋମା।
ଓହୋ, ବୋମା ମାମୁ ଡାକ ଦଉଛନ୍?
ବୋମା ମାମୁ, ହଁ। ପୁଞ୍ଚୁକୁଡୁ।
ଓହୋ।
ପୁଞ୍ଚୁକୁଡୁ ମାମୁ ଡାକୁଛନ୍, ପୁଞ୍ଚୁକୁଡୁ।
ପଞ୍ଚୁକୁଡୁ ମାମୁ। ହେନ୍ତା ହେଲେ ମାମୁରେ କେନ ଅଛନ୍, ଡାକ ଦେଲେ ଶୁନବେ କାଁ?
ମାମୁ?
ହଁ।
ମାମୁ ତ ପେଟେ ପିଇକିରି ପଡ଼ିଛନ୍ ଗୋ, ବୋମା ଧରିକିରି।
ହେନ୍ତା ହେଲେ ଡାକ ଦେସି ତ ଶୁନବି କାଏଁ ଯେ? ଜିନା ଗୋ ମାମୁଁ ଗୋ।
ଖାଲି ବୁତା।
ପିଲା ଗୋ, ହଁ? ଆମେ ତ ଘରକେ ଯାଉଥିଲୁ ଗୋ ମାମୁଁ। ହଁ। ଯେ କାଁ ହେଲା ଡାକ ଦେଲ କହ ନାଇଁ ଯେ?
ମନ୍ଦିରକେ ଆଇଛ, ଅମାନ୍ୟ ହେଇକି ଯିବ କେଁ?
ମା, କାଣା ଅମାନ୍ୟ ହେଲୁ ଯେ?
ଆଗୋ, ମନ୍ଦିରକେ ଆଇଛ, ଅମାନ୍ୟ ହେଇକି ଯିବ କେଁ? ତୁମର ନାଁ ଆର୍ ଗାଁ ମତେ ଟିକେ ଦରକାର ଥିଲା।
ଏ ନନୀ! ହେ ଭାଇ ଦେଖ ରେ, ମାମୁଁ ମୋର ନାଁ ରେ ଗାଁ ପଚରୁଛନ୍ ଯା।
ଏବେ କାଁ ହେଲା? ତୋର ନାଁ ଗାଁ ପଚରୁଛନ୍ ଯେ କାଁ?
ଯେ ମୋର ନାଁ ଗାଁ ଜାନଲେ କାଁ କରବେ?
ତୋର ନାଁ ଗାଁ ପେଲବା, ଖାଇବା।
ପହେଲା?
ଭାଇ ଖାଇ। ହରେ ମାମୁଁ, ଇ ଗାଁ ପୂଜାରୀ। ହେ ମନ୍ଦିରର ପୂଜାରୀ ମାମୁଁ ଜାନଛ?
ଓ, ହେ ମନ୍ଦିରର ପୂଜାରୀ।
ହଁ, ତୋର ନାଁ ଗାଁ କହିଦେଲେ ହେ ମନ୍ଦିରେ ପାନ କା ରୁକି ଦେବେ। ରାଧା ଦୂର କରୁଥିବା। ବାଣ୍ଡି ଫିର୍।
ବୋଲେ ମାମୁଁ ଘରେ ଇ ଗାଁର ପୂଜାରୀ।
ପୂଜାରୀ, ମାମୁଁ ନାଁ ଗାଁ କହିଦେଲେ, ନାଁ ଗାଁ ପାନି କାନି ରୁକି ଦେବେ, ବର ଘର ଜୁଟବେ, ସବୁ ମିଲବେ, ହେଲା?
ଏ ବନି, ହେନ୍ତା ହେଲେ ମାମୁଁ ଘରକୁ ନାଁ କହିଦେମା, ଆର୍ ଆମେ ଘରକେ ଯିମା। ହେନ୍ତା ହେଲେ ମୋର ନାଁ ମନ ଦେଇକରି ଶୁଣ ଗୋ ମାମୁଁ।
ହଏ।
ମାମୁଁ ଗୋ।
ଆମର ନାଁ ଗାଁ ମନ ଦେଇକରି ଶୁଣ ଗୋ ମା।
ଆରେ ନା ଶୁନିବି ଶୁନିବି ବଲି ହେଉଛ କାତର, କଲେ କଲେ କହିଦେମି ନାଁଟା ଗୋ ମୋର। ମାମୁଁ ଗୋ, ଆରେ ନା ଶୁନିମି ଶୁନିମି ବଲି ହେଉଛ କାତର, କଲେ କଲେ କହିଦେମି ନାଁଟା ଗୋ ମୋର।
ମତେ ହେମାନେ ଦେଲେ ଲୋ।
କାଇଟା?
ଦେଲେ।
କେନ୍ତା ତମେ ତାକନେ ଲାଗୁଥିଲ ଯେ? ଏ ବନି, ଆରେ ନା ଶୁନିମି ଶୁନିମି ବଲି ହେଉଛ କାତର, କଲେ କଲେ କହିଦେମି ନାଁଟା ଗୋ ମୋର। ମାମୁଁ ଗୋ, ଆମର ନାଁ ଶୁଣି ତୁମେ ସତେ ମାମୁଁ ଗୋ। ଆମର ନାଁ ଶୁଣି ତୁମେ ସତେ ମାମୁଁ ଗୋ, ନାଇଁ କରବ ପରରେ ମଇଲା ଜଡ଼। ନା ମୋର ଶୁଣ ଧୀର ଧୀରରେ ମଇଲା ଜଡ଼, ନା ମୁଇଁ କହୁଛେ ଏଥରରେ ମଇଲା ଜଡ଼, ନା ମୋର ଶୁଣ ଧୀର ଧୀରରେ ମଇଲା ଜଡ଼। ମାମୁଁ ଗୋ, ହେନ୍ତା ହେଲେ ମୋର ନାଁ ଶୁଣ ଗୋ ପିଲା। ମାମୁଁ ଗୋ, ଆରେ ନାଁଟା ମୋର ରାଜେଶ ହାତୀ, ମାଣିକପୁରେ ଘର, ପୋଷ୍ଟ ଅଫିସ ମୋର ଷଣ୍ଢିମରା, ଥାନା ବିଏନପୁର ଗୋ, ଥାନା ବିଏନପୁର। ଆରେ ନାଁଟା ମୋର ରାଜେଶ ହାତୀ, ମାଣିକପୁରେ ଘର, ପୋଷ୍ଟ ଅଫିସ ମୋର ଷଣ୍ଢିମରା, ଥାନା ବିଏନପୁର ଗୋ, ଥାନା ବିଏନପୁର। ମୋର ଜିଲ୍ଲା ଅଟେ ସୋନପୁର ମାମୁଁ ଗୋ। ମୋର ଜିଲ୍ଲା ଅଟେ ସୋନପୁର ମାମୁଁ ଗୋ, ଶୁଣ ଧୀର ଧୀରରେ ମଇଲା ଜଡ଼। ନା ମୋର ଶୁଣ ଧୀର ଧୀରରେ ମଇଲା ଜଡ଼। ନା ମୁଇଁ କହୁଛେ ଥରରେ ମଇଲା ଜଡ଼। ମାମୁଁ ଗୋ, ମୋର୍ ନାଁ ତ ଶୁନଲ। ହେଲେ ମାନେ ଯଦି କଣ୍ଟାକ୍ଟ କରବ ବୋଲେ ଆମର ନନୀକେ ଫୋନ କରବ।
ଆମକୁ ଯଦି ଫୋନ ଫାନେ କଣ୍ଟାକ୍ଟ କରବ, ମୋର୍ ନମ୍ବର ରଖିଥିବ, କହିଦେଲ, କହିଦେଲ।
ଆମର ନନୀ ନମ୍ବର ଜାନିଛ? ଆମର ନନୀ ନମ୍ବର ରଖିଥ।
ତମର ନମ୍ବର ଦିଆ ଗୋ, ତମର ନିନି ନମ୍ବରଟା ନାହିଁ।
ନା, ନା, ଆମର ଘରେ ମତେ ଫୋନ ନାଇଁ ଦିଅନ୍ ଗୋ ମାମୁଁ। ଆମର ନନୀ ନମ୍ବର ଦେସୁ ଯେ, ଆମର ନନୀ ମତେ ଦେସନ୍ ଫୋନ କଲେ, ଯିଏ ଫୋନ କଲେ ଦେସନ୍। ଆମର ନନୀ ନମ୍ବର ରଖିଥିବା, ଆର୍ ମନେ କଥାବାର୍ତ୍ତା ହବ। ମାମୁଁ ଗୋ। ଆରେ 9827400719 ଆମର ନନୀର ନମ୍ବର ଗୋ, ମୋବାଇଲ ନମ୍ବର। ଆରେ 9827400719 ଆମର ମୋବାଇଲ ନମ୍ବର ଗୋ, ମୋବାଇଲ ନମ୍ବର। ଆରେ ଫୋନ କରୁଥିବ ତମେ ମାମୁଁ ଗୋ। ଆରେ ଫୋନ କରୁଥିବ ତମେ ମାମୁଁ ଗୋ, ନାଇଁ କରବ ପରରେ ମାଏଲା ଜଡ଼। ନା ମୋର ଶୁଣ ଧୀର ଧୀରରେ ମାଏଲା ଜଡ଼। ନା ମୁଇଁ କହୁଛେ ଥରରେ ମାଏଲା ଜଡ଼। ନା ମୋର ଶୁଣ ଧୀର ଧୀରରେ ମାଏଲା ଜଡ଼। ଏ ବନି, ମାମୁଁ ତ ନା ପଚାରିছে, ନା କହିଦେଲା। ଆର୍ ନା ହେଲା ବୋଲେ ଯ କହିବ, ଆମେ ଘରକେ ଯିମା।
ମାମୁଁ, ତୁମର ବହୁ ନା ହେଲା କାଁ?
ଇଟା ତମର ବହୁ ନା ହେଲା।
ହଏ, ରାଜେଶ ହାତୀ ମାଣିକପୁର।
ହେଟା ତମର ମାଣିକପୁର ନ ଚଲବା। ହଏ। ଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପୁଟା ଯେନ୍ଟା ଆଇଛ ହେଟା ଦରକାର।
ବହୁ।
ଏ ବନି, ନାଇଁ ହେଲା?
ହଏ।
ତାହେଲେ ଗୋଟେ କଥା।
କଣ ହେଇଛି?
ତାହେଲେ ଏଇ ନନା କହିଦେମା।
ହେଟା ଦରକାର ମତେ।
ତାହେଲେ ମନ ଦେଇକରି ଶୁଣ ଗୋ ମାମୁଁ।
କହ।
ଏ ବନି, ଆଜି ମାମୁଁ ଘରକର ସଙ୍ଗେ ସଙ୍ଗେ କହେମା। ଇନେ ଯେତ୍କି ଆମର ବୟୋଜ୍ୟେଷ୍ଠ ବାପା ମାନେ ବସିଛନ୍, ବୟୋଜ୍ୟେଷ୍ଠ ଗୁରୁଜନ ମାନେ ବସିଛନ୍, ଆମର ମା ମାନେ ବସିଛନ୍, ଭଉଣୀ ମାନେ ବସିଛନ୍, ଭାଇ ମାନେ ବସିଛନ୍।
ହଏ।
ଆଜି ମାମୁଁ ଘରକର ସଙ୍ଗେ ସଙ୍ଗେ ସମସ୍ତଙ୍କୁ କହିଦେମା ଲୋ ବନି।
ଖାଲି ମା ମାନେ ଆର୍ ଭଉଣୀ ମାନେ ଆର୍ ବାପା ମାନେ ଭାଇ ମାନେ ବଇଛନ୍।
ହଁ।
ଅଲଗା ମାନ୍ୟ ଧାନ୍ୟ ନାଇଁ ନା, ଭେନେଇ ମାନେ, ଦିଅର ମାନେ, ଘଇତା ମାନେ କାଇଁ?
ସମସ୍ତେ ବସିଛନ୍। ଏ ବନି, ଆମର ବନ୍ଧୁ ମାନେ ବସିଛନ୍। ଆଜି ସମସ୍ତଙ୍କୁ କହିଦେମା। ହେଲେ ଗୋଟେ କଥା।
କାଁ କଥା?
ଯିଏ କି ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ଆଜ୍ଞା, ଇ 2024 ଏବଂ 25 ମଧ୍ୟରେ ନାଁ ଲେଖିଛନ୍, ଆଜି ସେ ନାଁ କହିଦେମା ଲୋ ବନି। ରାଧା ବୋଲି ନାମ ମୋର, ଏ କହୁଛି ଶୁଣ। ରାଧା ବୋଲି ନାମ ମୋର କହୁଛି ଶୁଣ, ମାମୁଁ ଗୋ କହୁଛି ଶୁଣ। ହେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ମାମୁଁ ଗୋ, ଇ ରାଧା ବୋଲି ନାମ ମୋର କହୁଛି ଶୁଣୁ। ରାଧା ବୋଲି ନାମ ମୋର କହୁଛି ଶୁଣ, ମାମୁଁ ଗୋ କହୁଛି ଶୁଣ। ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଏ ବନି, ଦିନେ କାଁ ହେଇଥିଲା ଜାନିଛ?
କାଁ ହେଇଥିଲା?
ଆରେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଆରେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁଁ, ବିଚାରିଲେ। ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁଁ, ବିଚାରିଲେ। କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। ମାମୁଁ ଗୋ, ବୈଶାଖର ଶୁକ୍ଳ ପକ୍ଷର ପଞ୍ଚମୀ ଦିନ ମାତା ଦୁର୍ଗା ଦେବୀ ତାଙ୍କର ମନ ମଧ୍ୟରେ ବିଚାର କଲେ।
ବିଚାର କଲେ।
କାଁ ବୋଲି ବିଚାର କଲେ? କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ।
ଦେଖିଲେ।
କେନ୍ ଦେବନାଗ ଋଷି ମାନେ ହେଲେ ସହି ସମ୍ଭାଳିକି ରହିପାରବେ? କେନ୍ ଋଷି ମୁନି ମାନେ ହେଲେ ଗୁଟେ ନାରୀର ଯୁବା ଯୌବନ ଦେଖିକି କିଏ ସହି ସମ୍ଭାଳିକି ରହିପାରବା?
ଏ ମନୁଷ ମନସା କିଏ ସମ୍ଭାଳି ରହିବା?
ଦେବନାଗ ଋଷିମାନଙ୍କୁ ଆଜି ପରୀକ୍ଷା କର୍ମା ବୋଇଲେ ମାତା ଦୁର୍ଗା ଦେବୀ ଆର୍ କେନ୍ତା କରି ପରୀକ୍ଷା କରୁଛନ୍ ଜାନିଛ?
କେନ୍ତା କରି?
ଏ ବନି, ହଁ। କେଉଁ ଋଷି ନ ତରଲେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। କେଉଁ ଋଷି ନ ତରଲେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ।
ଆରେ ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ।
ଆରେ କବି ଚଣ୍ଡୀଦାସ ମାମୁଁ ଗୋ
ଯାହା କଲେ ରଚନ। ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ପରୀକ୍ଷା କରବାର ଲାଗି ମାତା ଦୁର୍ଗା ଦେବୀ ଦେବନାଗ ଋଷିମାନଙ୍କୁ ନିମନ୍ତ୍ରଣ ଦେଲେ। ନିମନ୍ତ୍ରଣ ଯେତେବେଳେ ପାଇଗଲେ, ଦେବନାଗ ଋଷିମାନେ କାଁ କଲେ ଜାଣିଛ? ଏ ବନି, ଆରେ ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ଆରେ ବିନ୍ଧ୍ୟଗିରି ଆସନରେ
ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ।
ନିମନ୍ତ୍ରଣ
ପାଇ ସର୍ବେ ପହଞ୍ଚିଲେ। ହେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ,
ବସିଥିଲେ। ଅପୂର୍ବ ମୋହିନୀ ରୂପ
ହୋଇ ବାଣ୍ଟିଲେ ଅମୃତ, ହୋଇ ବାଣ୍ଟିଲେ ଅମୃତ।
ଅପୂର୍ବ
ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ, ହୋଇ ବାଣ୍ଟିଲେ ଅମୃତ।
ଯେତେବେଳେ ଦେବନାଗ ଋଷିମାନେ ନିମନ୍ତ୍ରଣ ପାଇକରି ସମସ୍ତେ ପହଞ୍ଚିଗଲେ, ଯାଇକରି ବିନ୍ଧ୍ୟଗିରି ଆସନରେ ବସିଛନ୍।
ହଁ, ହଁ। ବସିଛନ୍।
ମାତା ଦୁର୍ଗା ଦେବୀ ତାଙ୍କର ମନ ମଧ୍ୟରେ ବିଚାର କଲେ।
ବିଚାର କଲେ।
ଏଟାକେ କେନ୍ତା କରି ପରୀକ୍ଷା କର୍ମା ବଏଲେ।
ହଁ, ହଁ।
ଆର୍ ଅପୂର୍ବ ମୋହିନୀ ରୂପ ଧାରଣ କଲେ। ମୋହିନୀ ରୂପ ଧାରଣ କରିକି ଯାଇକରି ଦେବନାଗ ଋଷିମାନଙ୍କୁ ସୁଧା ବଣ୍ଟନ କରୁଛନ୍।
ବଣ୍ଟନ କରୁଛନ୍।
ବା ଅମୃତ ବଣ୍ଟନ କରୁଛନ୍।
ହଏ, ହଏ।
ଇ ସମୟରେ ଦେବନାଗ ଋଷିମାନେ ସେ ଅପୂର୍ବ ମୋହିନୀ ରୂପକୁ ଦେଖିକରି କେନ୍ତା ହେଇଗଲେ ଜାନିଛ?
କାଁ ହେଲେ?
ଏ ବନି, ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ, ହୋଇ ବାଣ୍ଟିଲେ ଅମୃତ। ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ,
ହୋଇ ବାଣ୍ଟିଲେ ଅମୃତ।
ଆରେ ସେ ରୂପ ଦେଖି ଦେବଙ୍କର ତରଲେ ବ୍ରହ୍ମ।
ଆର୍ ସେ ରୂପ ଦେଖି ଦେବଙ୍କ ତରଲେ ବ୍ରହ୍ମ, ମାମୁଁ ଗୋ ତରଲେ ବ୍ରହ୍ମ।
ଆରେ କବି
ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ।
ଏ ବନି, ଯେତେବେଲେ ସେ ଅପୂର୍ବ ମୋହିନୀ ରୂପକେ ଦେଖିକରି ଦେବନାଗ ଋଷିମାନେ ସମ୍ଭାଳି ନାଇଁ ପାରିଲେ।
ନାଇଁ ପାରିଲେ।
ତାଙ୍କର ବ୍ରହ୍ମ ତରଳି ଗଲା।
ତାଙ୍କ ବ୍ରହ୍ମ ତରଳି ଗଲା।
ଇ ସମୟରେ ଦେବନାଗ ଋଷିମାନେ ଲାଜେ ହେଇଗଲେ।
କାଁ ହେଇଗଲେ?
ଲାଜେ ହେଇକରି କେନ୍ତା କଲେ ଜାନିଛ?
କେନ୍ତା ହେଲେ?
କେନିକେ ପଲାଲେ ଜାନିଛ?
କେନିକ?
ଏ ବନି, ଏ ବନି।
ହଁ।
ଆରେ ଦେବନାଗ ଋଷି ଗଲେ
ଯମୁନାକୁ।
ଆରେ ବସନ ଫିଟାଇ ବ୍ରହ୍ମ
ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ।
ହେ ଦେବନାଗ ଋଷି ଗଲେ
ଯମୁନାକୁ। ଆର୍ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ।
ସେ ବ୍ରହ୍ମ ଭାସିଣ ଗଲା ପଦ୍ମ ବନରେ ଲାଗିଲା, ପଦ୍ମ ବନରେ ଲାଗିଲା।
ସେ ବ୍ରହ୍ମ ଭାସିଣ ଗଲା ପଦ୍ମ ବନରେ ଲାଗିଲା, ପଦ୍ମ ବନରେ ଲାଗିଲା। ସେ ପଦ୍ମ ବନରେ ଲାଗଲା।
ଯେତେବେଲେ ସେ ବ୍ରହ୍ମକେ ସେ ଯମୁନାରେ ନେଇକି ଧୋଉଛନ୍, ସେ ବ୍ରହ୍ମ ସବୁ ଯେତେ ଭାସି ଭାସି ଗଲା।
ଗଲା।
ସେ ପଦ୍ମ ବନରେ ଲାଗିଗଲା।
ସେ ପଦ୍ମ ବନେ କାଁ ହେଲା?
ସେ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ।
ଏ ମା। ଏ ସେ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ, ମାମୁଁ ଗୋ ଜ୍ୟୋତି କିରଣ। ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ।
ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ।
ଗଲା।
ଏ ବନି, ହେଲେ ମୋର ଜନ୍ମ କେନ୍ତା କରି ହେଲା ଜାଣିଛ?
ତମର ଜନ୍ମ କେନ୍ତା କରି ହେଇଥିଲା?
ନନି ଲୋ, ଆରେ ସେ ବ୍ରହ୍ମରୁ ପଦ୍ମ ବନେ
ହେଲି ଜନ୍ମ। ବୃଷଭାନୁ ଆଣିଦେଲେ ରାଧା ନାମ, ରାଧା ନାମ ଗୋ ବାବା, ରାଧା ନାମ।
ସେ
ବ୍ରହ୍ମରୁ ପଦ୍ମ ବନେ ହେଲି ଜନ୍ମ। ବୃଷଭାନୁ ଆଣିଦେଲେ ରାଧା ନାମ, ରାଧା ନାମ ଗୋ ବାବା, ରାଧା ନାମ।
ରାଜ୍ୟେ କେନ ହେଲେ ସମ, ତେଣୁ ରାଧିକା ମୋର ନାମ, ତେଣୁ ରାଧିକା ମୋର ନାମ।
ଏ ରାଜ୍ୟେ କେନ ହେଲେ ସମ, ତେଣୁ ରାଧିକା ମୋର ନାମ, ତେଣୁ ରାଧିକା ମୋର ନାମ।
ଏ ବନି, ସେହି ବ୍ରହ୍ମରୁ ପଦ୍ମବନେ ତ ହେଲା ମୋର ଜନ୍ମ।
ଆରେ ହଏ।
ବୃଷଭାନୁ ଆଣିଦେଲେ ରାଧା ନାମ।
ଖାଲି ଇଆଡୁ ସାଡୁ ଗାଇଦେଲେ ନାଇଁ ହୁଏ।
ଏ ବନି।
ଏଟା କେନ୍ ପୁରାଣ ପ୍ରମାଣ ଅଛି କହ।
ରାଜ୍ୟେ କେନ ହେଲେ ସମ, ତେଣୁ ରାଧିକା ମୋର ନାମ।
ହଏ।
ଏଇ ରାଜ୍ୟରେ ମୋର ସଙ୍ଗେ କେହି ସମ ନାଇଁ ହେଇପାରିଲେ।
ନାଇଁ ହେଇପାରିଲେ।
ଇ ପୃଥିବୀରେ କେହି ମୋର ସଙ୍ଗେ ସମାନ ନାଇଁ ହେଇପାରିଲେ ବୋଲିକରି।
କାଇଁଥିରେ ନାଇଁ ହେଇପାରିଲେ?
ଏ ନନି,
ପଇସାରେ କି ଟଙ୍କା?
ମୁଇଁ ଅପୂର୍ବ ସୁନ୍ଦରୀ ହେଇକରି ଜନ୍ମ ହେଇଥିଲି। ମୋର ଲେଖେନ୍ ସୁନ୍ଦର କେହି ନାଇଁ ଥିଲେ।
ବହୁତ ସୁନ୍ଦର ଥିଲୁ ତୁଇ, ବ୍ୟୁଟିଫୁଲ your face.
ତେଣୁକରି ମୋର ନାଁ ହେଲା ରାଧିକା।
ରାଧିକା। ରା ରଶ୍ମି ତେଜ ହେବାରୁ ଅଧିକା।
ଦୁର୍ବାସା ଋଷି ନାମ ମୋର ଦେଲେ ରାଧିକା।
ରାଧିକା।
ଏ ବନି, ହେଲେ ଗୋଟେ କଥା, ଏ ରାଜ୍ୟେ କେନ ହେଲେ ସମ, ତେଣୁ ରାଧିକା ମୋର ନାମ, ତେଣୁ ରାଧିକା ମୋର ନାମ।
ହଁ।
ରାଜ୍ୟେ କେନ ହେଲେ ସମ, ତେଣୁ ରାଧିକା ମୋର ନାମ, ତେଣୁ
ରାଧିକା ମୋର ନାମ।
ଇଟା ହରିବଂଶରେ ପ୍ରମାଣ
ବୋଲେ ବିପିନ। ହଁ, ହଁ, କାଁ ହେଲା?
ଇଟା ହରିବଂଶରେ ପ୍ରମାଣ
ବୋଲେ ବିପିନ, ମାମୁଁ ଗୋ ବୋଲେ ବିପିନ।
ଆରେ କବି
ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ବେପାର।
ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ
ରଚନ।
ଏ ବନି, ମାମୁଁ ତ ନା ପଚାରି ନା କହିଦେଲା। ଆର୍ ଆଜ୍ଞା ମାନେ ଗଲେ ବ୍ୟସ୍ତ ବ୍ୟସ୍ତ ହେଇଯିବେ ନା। କେତେବେଲେ କେ ସେ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ଆଜ୍ଞା ଆସିବେ।
ଏ ବା, ଅଧା ଲୋକ ତ ଚିରକି ପକାଲେ ନ ଆଜ୍ଞା କର ଲାଗି।
ଆର୍ ବୋଧେ ଆଜ୍ଞା ଗଲା ବାହାରି ସାରିକରି ବସିଥିବେ। ଆର୍ ଚାଲ ଆମେ ଘରକେ ଯିମା।
ପଇସା ଦିଆ ପଡବା ନା।
ଏ ବନି, ମାମୁଁକୁ କହ ଆମକୁ ଘରକେ ଯିମା। ଏ ବନି।
ମାମୁଁ, ଯାଉଛୁ। କେନ ରହିଲା? ବ୍ରହ୍ମ ପାନିରେ ଉହୁଲି ଉହୁଲି ଆଇଲା। ଋଷି ମାନେ ଧୋଇଲା ଯେ ସେନା। ବ୍ରହ୍ମ।
ହଁ। ଇବା କେନ୍ତା କେନ୍ତା ବୁଝାଉ?
ଆଗ ଦେବ ନାଗ ଋଷି ଗଲେ ଯମୁନାକୁ, ବସନ ଫିଟାଇ ବ୍ରହ୍ମ ଧୋଇବାକୁ। ନାଇଁ ବୁଝିଲ କାଣା?
ବାପା, ଏଟା ଯାହା ଲେଖା ହେଇଛି, ହରିବଂଶରେ ଯାହା ଲେଖା ହେଇଛି ତାହା ଗାଉଛୁ।
ଏଟା ହରିବଂଶରେ ପ୍ରମାଣ ବୋଲେ ଏ ବା, ଏଟା ହରିବଂଶରେ ପ୍ରମାଣ ଏ ବା, ସେ ବିପିନ କହିବୁ ଯା।
ବୋଲେ ବିପିନ। ଏ ନନି, ଇମାନେ ନାଇଁ ବୁଝି ପାରବାର ହେଲା।
ହଏ। ନାଇଁ,
ଏଟା ହରିବଂଶର ପ୍ରମାଣ ଅଛି ହେଲା। ଏ ବନି।
I am sorry.
ଏ ବନି।
Very nice your language with a word.
ହେ ବ୍ରହ୍ମରାଜ ସବୁ ମିଶିକରି ଆସିକରି ସେନେ ଯାଇକରି ପଦ୍ମବନରେ ସେ ଋଷିମାନଙ୍କର ବ୍ରହ୍ମରୁ ରାଧା ଜନ୍ମ ପଦ୍ମବନରୁ ହେଲା।
ହଁ, ଠିକ ହେଲା। କେନୁ ଆସିଲା, କାଣା ହେଲା,
ହରିବଂଶର ପ୍ରମାଣ। ଏ ବନି।
ଏ ଭାଇ ଖାଇ, ନାନା ମୁନିଙ୍କ ନାନା ମତ କହିଲେ ଦାସ ଜଗନ୍ନାଥ। ଇନା ବହୁତ ପ୍ରକାର ଲୋକ ବସିଛନ୍, କିଏ ମୂର୍ଖ ବସିଥିବା, କିଏ ଜ୍ଞାନୀ ବସିଥିବା, କିଏ ଚୋର ବସିଥିବା, କିଏ ଠେଣ୍ଡ ବସିଥିବା, ଜାଣିଛୁ? ବହୁତ ଲୋକ ବହୁତ କଥା କହିବେ, ସବୁକେ ସହି କରି ଚାଲ, ମେକଅପ୍ କର, ମେଣ୍ଟେନାନ୍ସ କର, ଭେରି ନାଇସ୍ your body.
ଏ ବନି।
ହଁ, ପଢି ଜାଣେ ନାଇଁ।
ଆଜ୍ଞା, ଯେନ୍ ଆଜ୍ଞା କମ୍ପ୍ଲେନ୍ ଦଉଥିଲେ, ଆମର ରାଧା ଜନ୍ମଟା ବିଭିନ୍ନ ପ୍ରକାର ଅଛି। ହେଲା, ଇହାଦେ ଯେନ୍ ରାଜେଶ ହାତୀ ରାଧା ବାହାରିଛନ୍ ଗୋଟେ ପ୍ରକାର କହିଲେ, ମୁଇଁ ବି ଗୋଟେ ପ୍ରକାର କହିଦେମି। ହିମାଳୟ ପର୍ବତ ଆର୍ ବିନ୍ଧ୍ୟ ପର୍ବତ ଏ ଦୁଇ ଲୋକ ସୁଧର୍ମା ସଭାକେ ଯାଇଥିଲେ। ଯେ ହିମାଳୟ ପର୍ବତ ବିନ୍ଧ୍ୟ ପର୍ବତ କେତେ ଅପମାନ ଦେଲା, ତୁଇ ବନ୍ଝାଟା, ତୁଇ ନି ରହ ମୋ ଠାନେ ବୋଇଲା। ମାନେ ଲାଜେ ପଲେଇ ଆଇଲେ ବିନ୍ଧ୍ୟ ପର୍ବତ। ତପସ୍ୟା କଲେ, ତାର ସ୍ତ୍ରୀ ସାଙ୍ଗେ ମିଶିକି ତପସ୍ୟା କଲେ, ଯୁଡ଼େ ଝିଅ ପାଇଲେ, ଯୁଡ଼େ ଝିଅ ପାଇଲେ। ସେ ଯୁଡ଼େ ଝିଅକେ ରଖିଥିଲେ। ପୁତନା ରାକ୍ଷସୀ ଯାଇକି ଦୁଇଟାକେ ବୁହି ଆଣିଲା, ଆକାଶ ମାର୍ଗରେ ଉଡ଼େଇ ଆଣୁଛେ। ସେ ଟାଇମ୍କେ ପରଶୁରାମର ହାବୁଡ଼ା ପଡ଼ିଗଲା। ପରଶୁରାମକେ ଦେଖିକି ଡରେ ଛାଡ଼ିଦେଲା, ଦୁଇ ଟୁକେଲକେ ଛାଡ଼ିଦେଲା। ସେ ଦୁଇ ଟୁକେଲ ଯାଇକିରି ଗୋଟେ ପଦ୍ମବନରେ ପଡ଼ିଲା ଆର୍ ଗୋଟେ ବୃନ୍ଦାବନରେ ପଡ଼ିଲା। ପଦ୍ମବନରେ ଯେ ପଡ଼ିଲା ତାର ନାଁ ରାଧା ଆର୍ ବୃନ୍ଦାବନରେ ଯେ ପଡ଼ିଲା ବୃନ୍ଦାବତୀ ତାର ନାଁ। ମନେ ରଖୁন ଆଜ୍ଞା।
ନା ନାଇଁ, ପଦକ ତ ବ୍ରହ୍ମା ହାରିଛ।
ବଢିଆ ରସ।
ଏ ବନି ହେଲେ ମାମୁକୁ କୁହାକୁ ନେଇ ଛାଡ଼ବେ।
ହଏ, ତୁଇ କହ ମା, ମୁଇଁ ଆର୍ ଗୁହେ ମୁହଁ ନାଇଁ ଧୁଏନ।
ମାମୁ ଗୋ।
ମୋର ସିଙ୍ଗର ବାହାରିଲା।
ହଏ ଗୋ, ମତେ ଲାଗୁଅଛେ ଡର ଡର, ଏହେ ମତେ ଲାଗୁଅଛେ ଡର ଡର, ନେଇ ଛାଡ଼
ଖଣ୍ଡେ ଦୂର।
ମାମୁ ଗୋ ମୋର, ନେଇ ଛାଡ଼ ଖଣ୍ଡେ ଦୂର।
ଆରେ ହେ ମତେ ଲାଗୁଅଛେ ଡର ଡର। ହଏ ଗୋ, ହଗୋ କାହ୍ନାର ବାପା। ଆରେ ହେ ମତେ ଲାଗୁଅଛେ ଡର ଡର, ନେଇ ଛାଡ଼ ଖଣ୍ଡେ ଦୂର। ଆଗୋ ଅମର ବେଡ଼ା, ନେଇ ଛାଡ଼ ଖଣ୍ଡେ ଦୂର। ଆଗୋ ଝୁମକା ବାଲା ନେଇ ବାଘ ଧରା କାଲି ଟୁକେଲଟା ଧରିକି ପଲେଇ ଆଇଛେ, ଆଜି ନାଇଁ ଏ କରୁଛେ।
କଲି କସି ରସ ମନ୍ଦାର, ଇଗର ପିଲାମାନେ ବଡ଼ ଲୋଭର। କଲି କସି ରସ ମନ୍ଦାର, ଇଗର ପିଲାମାନେ
ବଡ଼ ଲୋଭର।
ଘିଚି ନେବେ ବାବୁ
ଟେନାକେ ମୋର।
ନେଇ ଛାଡ଼ ଖଣ୍ଡେ ଦୂର, ମାମୁ ଗୋ ମୋର, ନେଇ ଛାଡ଼ ଆମର ଘର। ଇ ହଏ ଗୋ, ମତେ ଲାଗୁଅଛେ ଡର ଡର।
ଆହା ରାଧେ।
ଦେଖ ତ, ମତେ ଲାଗୁଅଛେ ଡର ଡର।
ନେଇ ଛାଡ଼ ଖଣ୍ଡେ ଦୂର, ମାମୁ ଗୋ ମୋର, ନେଇ ଛାଡ଼ ଖଣ୍ଡେ ଦୂର।
ଆରେ ନେଇ ଛାଡ଼ ଆମର ଘର, ରସିଆ ମୋର, ନେଇ
ଛାଡ଼ ଖଣ୍ଡେ ଦୂର। ହଏ ହଏ।
ଦୂରକେ ଦିଶଲା।
ହଏ ଗୋ।
ଭଲସା ଫୁଲ ଦୂରକେ ଦିଶଲା।
ହଏ ହଏ।
ଚିହ୍ନାମି କି ଜନାର ନେଇ, ଚିହ୍ନାମି କି ଜନାର ନେଇ, କିଶୋର କହୁଛେ କେନ୍ ଗାଁର ମା।
ତତେ ମୋର ମନ ନାହିଁ ଗୋ।
ଛେଲିକି ଥାଲା ସଲକା।
ହଏ ହଏ।
ଦେବୀଗଡ଼ କେ ମଲକା ରେ ତ ଭୁଇନିଗଡ଼ କେ ସଲକା। ଆଗକେ ଦେଖଲେ ଜି କରୁ ତ ପଛକେ ଦେଖଲେ ଜି। ଦୋନ ନଟା ଛାଡ଼ି ଦେଇ। ପାଣି ନନି।
ହଁ।
ଘରର କମାସି।
କାଁ କରବୁ ଗୋ ମାମୁ, ଶିଖତି ଯେ ସପୋର୍ଟିଂ ନାଇଁ ମିଲବାର।
ମାମୁ ଗୋ, ଗୁହାରି କରୁଛେ, ମୁଡ଼ିଆ ମାରୁଛେ, ବୁଝ ଆମର ମନର କଥା। ଡେରି କରି ଆମେ ଘରକେ ଗଲେ ଗୋ ଗାଲି ଖାଇମୁ ଲାଗେ ଚିନ୍ତା। ସୁରୁ ନନି ଆମର ବଡ଼େ ଡରେଇଟା, କୁଡ଼ି କଲେ ଚମକି ଦେଶ। ଶୋଇଲା ବେଳକେ ଭୂତ ପେତଲ ବୋଲି ରାତି ସାରା ବେମଲୋଥିସ। ମାମୁ ଗୋ, ଆମେ ଯାଇତୁ ଗଲେ ଆମ ନନି ବଡ଼ା ଡରେଇଟା ଜାଣିଛ? କେନେ ଖୁଡ ଖାଡ଼ କଲେ ଚମକି ଦେସ।
ଚମକି ଦେସି।
ହଁ, ସେଟା ହେତେଇ ଥାଇସ।
ଯେନ୍ତା ହଉଛନ୍ ଯେ ନାଇଁ କହ ତ।
ମାମୁ ଗୋ, ହେନ୍ତା ହେଲେ କାଁ କର, ସେଟା ହେତେଇ ରଖିଥାଇସନ୍। ଆରେ ଶୋଇଲା ବେଲକେ ରାତି ସାରା ବେମଲୋ ଥାଇସନ୍ ଯେ ବେମଲୋ ଥାଇସନ୍, ଜାଣିଛ?
ଦିନ ଦିନେ ତ ଡରିକି ରାତିରେ ଖଟେ ଏକ କରିଦେଲି।
ହଁ।
ତୋର
ହେନ୍ତା। ହେ ମାମୁ ଗୋ, ଇ ସୁରୁ ନନି ଆମର ବଡ଼େ ଡରେଇଟା, ହୁଡ଼ କଲେ ଚମକି ଦେସ। ଶୋଇଲା ବେଲକେ ଭୂତ ପେତଲ ବଲି ରାତି ସାରା ବେମଲୋତିସ। କଲି କସି ରସ ମନ୍ଦାର, ଇ ଗାଁର ପିଲାମାନେ ହେଲେ ମତାଲ। କଲି କସି ରସ ମନ୍ଦାର, ଧଙ୍ଗରା ପିଲାମାନେ ହେସନ ମାତାଲ। ଧରି ନେବେ ମାମୁ ଡେନାକେ ମୋର, ନେଇ ଛାଡ଼ ଆମର ଘର, ମାମୁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର। ଆରେ ନେଇ ଛାଡ଼ ଖଣ୍ଡେ ଦୂର, ମାମୁ ଗୋ ମୋର ନେଇ ଛାଡ଼ ଆମର ଘର।
ବଲ, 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 ପିପଲ ପତ୍ର। ପାଇନ ମଲ ମଲ ଚଟା।
ଓ?
ବାହାଲି ପତ୍ରାପାଲି। ଘଟ ବାହାଲି ପତ୍ରାପାଲି, କୁଦୋ ପତ୍ର ବୋଲା।
ହଁ।
ଇନେ କହେମି? ଏ ହେ ଘାଟ ବାହାଲି ପତ୍ରାପାଲି, କୁଦୋ ପତ୍ର ମୋଲା। ଇ ବୟସ ଘଏତା ନେନ ବାଡ଼ି ନନି ଦିହର ଗତି ଗଲା। ଏ ଫୁଲେଇ, ମୁହଁ ହଲେଇ, ଅଲସା ମାରୁଛୁ ହାଇ। ଏ ଫୁଲେଇ, ମୁହଁ ହଲେଇ, ଅଲସା ମାରୁଛୁ ହାଇ। ସେବେଲେ ପିନ୍ଧୁଥିଲୁ ଫରକ ସିନା ଡେଗି ଦଉଥିଲୁ ଘାଇ।
ଘାଇ।
ଏଭେ ପିନ୍ଧିଲ ଶାଢ଼ୀ। ଲସେଇ ପା ପକା ବଏଲେ ବାଣି ନନି ଗୋ ମୁଡ଼କେ ଦଉଛୁ ଗାଢ଼ି।
ଗାଡ଼ି।
ମାମୁ ଗୋ, ହେଲେ ଗୁଟେ କଥା ପିଲା, ନାହେଲେ ତୁମକୁ ଗଲା ନାଇଁ ମନ ଧରତୁ।
ହଏ।
ଇ ପିଲା ଗୁଟେ ଯଦି ହେଇଥିଲେ ମାମୁ ଗୋ, ତମକୁ ନାଇଁ ଧରିଥିତୁ ମନ। ଟୁକେଲ ବଲି କରି ଯାଇ ନାଇଁ ପାରୁଛୁ, ହଜି ଯାଉଛେ ବୁଦ୍ଧି ଜ୍ଞାନ। ପିଲା ଗୁଟେ ଯଦି ହେଇଥିଲେ ମାମୁ ଗୋ, ତମକୁ ନାଇଁ ଧରିଥିତୁ ମନ। ଟୁକେଲ ବଲି କରି ଯାଇ ନାଇଁ ପାରୁଛୁ, ହଜି ଯାଉଛେ ବୁଦ୍ଧି ଜ୍ଞାନ। ଥରେ ଯଦି ଆମର ମାନ ଯିବା ଗୋ, ନାଇଁ ଆସେ ଆରୁ ଫିରି। ବାହାରୁ ଶୁନିଛେ ଇ ଗାଁର ପିଲାମାନେ କରସନ୍ ପରେ ଦାଦାଗିରି। ବାହାରୁ ଶୁନିଛେ ଇ ଗାଁର ପିଲାମାନେ କରସନ୍ ପରେ ଦାଦାଗିରି। ନାଇଁ କର ମାମୁ ଆରୁ ଗୁଲଗୁଲା, ଦୟା ଧରମ ଟିକେ କର ଗୋ ପିଲା। ନାଇଁ କର ମାମୁ ଆରୁ ଗୁଲଗୁଲା, ଦୟା ଧରମ ଟିକେ କର ଗୋ ପିଲା। ଥରେ ମାନି ଯ ଗୋ କଥାଟା ମୋର, ନେଇ ଛାଡ଼ ଖଣ୍ଡେ ଦୂର, ମାମୁ ଗୋ ମୋର ନେଇ ଛାଡ଼ ଆମର ଘର। ହଏ ଗୋ ମତେ ଲାଗୁଅଛେ ଡର ଡର। ଏ ଦେଖ ତ ମତେ ଲାଗୁଅଛେ ଡର ଡର। ଏ ନେଇ ଛାଡ଼ ଆମର ଘର, ମାମୁ ଗୋ ମୋର ନେଇ ଛାଡ଼ ଆମର ଘର। ନେଇ ଛାଡ଼ ଖଣ୍ଡେ ଦୂର, ମାମୁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର।
ବାପା ରାଜିରେ ପୁଅର ଦଶା। ରାଣୀ ମାଇଜି ବନ୍ଦରା ବସା। ବାପା ରାଜିରେ ପୁଅର ଦଶା। ରାଣୀ ମାଇଜି ବନ୍ଦରା ବସା। ଜର ସାଙ୍ଗେ ବାଇ। ଜର ସାଙ୍ଗେ ବାଇ।
ଲଙ୍କା ଗଡ଼ର ବଙ୍କା କଥା ବାଣୀ ନନି ଗୋ ଚମକି ପଡ଼ବୁ ନାଇଁ। ଏ ହେ ଲଙ୍କା ଗଡ଼ର ବଙ୍କା କଥା ଚମକି ପଡ଼ବୁ ନାଇଁ। ଏ ହେ ଫୁଲେଇ, ମୁହଁ ହଲେଇ, ଅଲସା ମାରୁଛୁ ହାଇ। ଏ ଫୁଲେଇ, ମୁହଁ ହଲେଇ, ଅଲସା ମାରୁଛୁ ହାଇ। ସେବେଲେ ପିନ୍ଧୁଥିଲୁ ଫରକ ସିନା ଡେଗି ଦଉଥିଲୁ ଘାଇ। ଏଭେ ପିନ୍ଧିଲ ଶାଢ଼ୀ। ଏଭେ ପିନ୍ଧିଲ ଶାଢ଼ୀ। ଲହସେଇ ପା ପକାବ ଏଲେ ବାଡ଼ି ନନି ଗୋ କିଶୋର କହୁଛେ ମୁଡ଼କେ ଦଉଛୁ ଗାଡ଼ି।
ନାଇଁ, ମୁଇଁ ସବୁବେଲେ ଟିକେ ଆଡ଼ି ଦେଖେଁ ଗୋ ମା।
ସତେ କେଁ? ନେ ବନେ କରସୁ ପୁତା।
ଆଜ୍ଞା ମାନେ ବହୁତ ଅପେକ୍ଷାରେ ଅଛନ୍। ଆର୍ ଏନ୍ତା ଗାଉଥିମା ବୋଲେ ସକାଳ ପାହିଯିବା, ଆଗକେ ଆମର ଖେଲ ରହିଯିବା। ଆର୍ ଚାଲ ଆମେ ଘରକେ ଯିମା। ଏ ବନି, ଆରେ ଚାଲ ଚାଲ ଯିମା ନନନୀ। ଏ ବନି, ଏ ଚାଲ ଚାଲ ଯିମା ନନନୀ। ଘରୁ ଯମୁନାକେ ଯିମା ପାନି ଲୋ, ଚାଲ ଚାଲ ଯିମା ନନନୀ। ଏ ବନି, ଆରେ ଚାଲ ଚାଲ ଯିମା ନନନୀ। ଏ ଚାଲ ଚାଲ ଯିମା ନନନୀ। ଘରୁ ଯମୁନାକେ ଯିମା ପାନି ଲୋ, ଚାଲ ଚାଲ ଯିମା ନନନୀ। ଦୁଃଖ ଥିଲା ବେଲେ ସବେ ଲୁକ ବାକ, ଦୁଃଖ ଥିଲା ବେଲେ ସବେ ଲୁକ ବାକ। ଏ ବନି, ଦୁଃଖେ ପଡ଼ିଥିବା ଲୋକ ସୁଖ ଯେବେ ପାଏ, ଆପଣାର ବନ୍ଧୁତ୍ୱକୁ ମନୁ ଭୁଲି ଯାଏ। ଦୁଃଖେ ପଡ଼ିଥିଲେ ସମସ୍ତେ ଲୋକ ବାକ ଲୋ ବନି।
ମାମୁଁ, ଦୁଃଖେ ପଡ଼ିଥିଲେ ସବେ ଲୋକ, ମାମୁଁ ହେଇଥିଲେ ନାଇଁ ଛାଡ଼ବା।
ମାମୁଁ କାମରେ, ଏ, ମୁଇଁ ତମକୁ କେତେ ଭଲ ପାଇସି ଜାନିଛ? ତମର କଥାବାର୍ତ୍ତା କିଏ ହେ ବାଟ ଘାଟେ କହୁଥିଲା, ମୁଇଁ ତାନେ ଲାଗି ପକାସି।
ଏ ଦେଖ, ଆର ଗଲେ ସକାଳ ପାହାରେ କାଁ ବୋଲବେ?
କିଏ ପଚରୁଛି ତତେ ବୋଲବେ? ଏ ବନି।
ଆଲମାଲ ଟିକେ ଆର ହେଇ ସୁନ୍ଦର ଥିସି, ଦାଁତ ମୁଠ ଟିକେ ସାଇଜ।
ଏ ବନି, ଆର ସୁଖ ପାଇଗଲେ କେହି କାହାକେ ନା ପଚରା। ଏନ୍ତା ଆଜି ମାମୁଁ ଘରେ ସୁଖ ପାଇ ଯାଇଛନ୍। ତେଣୁ କରି ଲୋ ବନି, ଦୁଃଖେ ପଡ଼ିଥିଲେ ସବେ ଲୁକ ବାକ, ଦୁଃଖେ ପଡ଼ିଥିଲେ ସବେ ଲୁକ ବାକ। ସୁଖ ପାଇଲେ ନାଇଁ ପାର ଚିହ୍ନି ଲୋ, ଚାଲ ଚାଲ ଯିମା ନନନୀ। ଘରୁ ଯମୁନାକେ ଯିମା ପାନି ଲୋ, ଚାଲ ଚାଲ ଯିମା ନନନୀ, ଚାଲ ଚାଲ ଯିମା ନନନୀ, ଚାଲ ଚାଲ ଯିମା ନନନୀ।